ନମସ୍କାର, ଇନ୍ଦୁମତୀ ମିଡ଼ିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଶରଧା ବାଲିରେ ତିନି ରଥ। ଆଜି ଦିନବ୍ୟାପୀ ଭକ୍ତଙ୍କୁ ଦର୍ଶନ ଦେବା ସହ ସନ୍ଧ୍ୟାରେ ଚତୁର୍ଦ୍ଧା ବିଗ୍ରହ ଜନ୍ମବେଦୀ ତଥା ଆଡ଼ପ ମଣ୍ଡପକୁ କରିବେ ବିଜେ। ଆନ୍ଦୋଳନରେ ବନ କର୍ମଚାରୀ, ସହର ଭିତରେ ଜଙ୍ଗଲୀ ଜନ୍ତୁ। ଆନ୍ଦୋଳନରତ କର୍ମଚାରୀଙ୍କୁ ଆଲୋଚନା ପାଇଁ ଡାକିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଦ୍ରବ୍ୟ ଓ ସେବା ଟିକସ ଆଇନରେ ହୋଇଥିବା ସଂଶୋଧନ କରାଯାଇଛି। ବାହାନଗା ହାଇସ୍କୁଲରେ ହୋମଯଜ୍ଞ। ନୂଆ ଶ୍ରେଣୀଗୃହରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ନ୍ୟୁଜ୍ 7 ସାମ୍ବାଦିକଙ୍କୁ ସେବାୟତଙ୍କ ଆକ୍ରମଣରେ ଘଟଣାରେ ତଦନ୍ତ ହେବ। ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ, ପୁରୀ ଏସ୍ପି ସୂଚନା ଦେଇଛନ୍ତି। ସାରା ବିଶ୍ୱ ପାଳିଲେ ଆନ୍ତର୍ଜାତୀୟ ଯୋଗ ଦିବସ। ସ୍ଥଳ, ଜଳ, ଆକାଶରେ ଦେଖିବାକୁ ମିଳିଲା ବିଭିନ୍ନ ମୁଦ୍ରାରେ ଯୋଗାଭ୍ୟାସ। ସୌରା ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ସୁପାରିଶ ସହ 15 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଆଦିପୁରୁଷ ଉପରେ କଟକଣା ଲଗାଯିବା ଆବେଦନ ଉପରେ ତୁରନ୍ତ ଶୁଣାଣି କରିବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ଜୁନ୍ 30ରେ ହେବ ଆଗାମୀ ଶୁଣାଣି। ମହାରାଷ୍ଟ୍ରର କରୋନା ସ୍କାମ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ। ଶିବସେନା ନେତା ଆଦିତ୍ୟ ଠାକରେଙ୍କ ସହଯୋଗୀଙ୍କ ଠିକଣାରେ ଇଡିର ଚଢ଼ାଉ। ହନି ସିଂଙ୍କୁ ହତ୍ୟା ଧମକ ଦେଲା ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର। ଡର ଲାଗୁଛି କହି ସୁରକ୍ଷା ମାଗିଲେ ରାପର। ମଣିପୁର ହିଂସା, ଭିଡିଓ ଜାରି କରି ଶାନ୍ତି ନିବେଦନ କଲେ ସୋନିଆ ଗାନ୍ଧୀ। ଜାତିସଂଘ ମୁଖ୍ୟାଳୟରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ କପିରାଇଟ୍ ଏବଂ ପେଟେଣ୍ଟ ଫ୍ରି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ତାରିଖ ହେଲା ସ୍ଥିର। ଜୁନ୍ 24ରେ ପ୍ରାଣ ପ୍ରତିଷ୍ଠା କରାଯିବା ସହ ଚକ୍ଷୁ ଖୋଲାଯିବ ଏବଂ ଆରମ୍ଭ ହେବ ରାମଲାଲାଙ୍କ ଦିବ୍ୟ ଦର୍ଶନ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରୁ ଲୋକମାନେ ଖୁବ୍ ଶୀଘ୍ର ରିଲ୍ସ ଡାଉନଲୋଡ୍ କରିବାର ସୁବିଧା ପାଇପାରିବେ। ଲାବୁସେନଙ୍କ ପଛରେ ପକାଇ ଟେଷ୍ଟର ଏକ ନମ୍ବର ବ୍ୟାଟରେ ହେଲେ ଜୋ ରୁଟ୍। ବୋଲିଂରେ ଟପ୍ପର ରହିଲେ ରବିଚନ୍ଦ୍ରନ ଅଶ୍ୱିନ। ଆଇସିସି ବିସିସିଆଇ ଦେଲା ପାକିସ୍ତାନକୁ ବଡ଼ ଝଟକା। ବିଶ୍ୱକପ୍ ମ୍ୟାଚ୍ ସ୍ଥାନ ପରିବର୍ତ୍ତନ ଅନୁରୋଧକୁ ପ୍ରତ୍ୟାଖ୍ୟାନ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।